ପୁଣି ଥରେ ସ୍ୱାଗତ ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟା ଆଜି ରାତିରେ ସୁଟ୍ କରୁଛି। ତ ରାତିରେ ଯେମିତି ଥମ୍ବନେଲ୍ଟା ଥିଲା ରାତିରେ ବଣଭୋଜି, ତ ସେମିତି ବଣଭୋଜି କରୁଛୁ ଆମେ। ତ ଯାଉଛୁ ବର୍ତ୍ତମାନ କୁକୁଡ଼ା ଦେଖି ବଞ୍ଚେଇଛି।
ଆକୁ ହାଣ୍ଡିରେ ଏଇଠି ଭାତ ବସେଇ ତାକୁ ରୋଷେଇ ହବନି, ଏଇଠି ହବ। ହଁ, ଏଇଠି ବସୁନା ଭାତ ଆଣି ତାକୁ ହାଣ୍ଡିରେ। ହୁଁ।
ତ ଫୋନ୍ଟା ଦେଖିପାରୁଥିବେ, ଗଳି ପଡ଼ିଲା ଅନ୍ଧାରରେ। କ'ଣ କରିବା ଜାଣିପାରୁନି। ଡିସପ୍ଲେ କଟିଯାଇଛି, ଡିସପ୍ଲେ ଉପରଟା ପୁରା ଭାଙ୍ଗିଗଲା, ଭିତର ଡିସପ୍ଲେଟା ବି ପୁରା କଟିଯାଇଛି, କିଛି କାମ କରୁନି। କ'ଣ କରିବି କି ଜାଣିପାରୁନି। ଫୋନ୍ଟା ପୁରା ଚୁନା ହେଇଯାଇଛି। ଏଇଟା ନୂଆ ଡିସପ୍ଲେ ଏକା 3500 ପଡ଼ିଯିବ। ତ ତାକୁ ଫିଟଉଛି, ଦେଖନ୍ତୁ, କିଛି କାମ ବି କରୁନି, ବଟନ୍ ଫଟନ୍। କ'ଣ କରିବି ଜାଣିପାରୁନି, କିଛି କାମ କରୁନି। କ'ଣ କରିବା?
ଦୌଡୁ, ସାଇକେଲଟା ନେଇକି ଭାତଟା ନଦୀ ନେଇ ପଳେଇ ଆସିବି।
ତାଙ୍କ ଘରେ ଶୋଇବେ ପୁଣି।
ଶୋଇ ପଡ଼ିବ, ଶୋଇ ପଡ଼ିବ, ଦୌଡୁ।
ଆଉ କଣ 15 ଜଣ ନେଇକି ଯିବି?
ତୁ ଆସୁନୁ ସାଇକେଲଟା ନେଇକି।
ମଣ୍ଟୁ ଯିବ ଆଜି। କଣ ମୁଁ ଧରିପାରିବି ନା? ଲଗାତାର ମୋ ସାଙ୍ଗ ଟିକେ ବ୍ଲଗ କରୁଛୁ ନା କଣ? ସେଇତ ମୋ ସେଣ୍ଡ କରିଦବ।
ତୁ କ'ଣଟା ଛାଡ଼ିଛୁ? ଚପଲ ଦୂରକୁ ନେଇ।
ବେଶୀ ପକା ନା, ଯେତିକି ଜଣ ସେତିକିଟା ପକା।
ମୋ ପିଢା ତ ସେଠି ପଳେଇଛି, ମୁଁ କହିଲି କୁଆଡେ ଗଲା।
ହାଣ୍ଡିଟା ଛୋଟ ହେଇଗଲା।
ଖାଇବ କୋଉ ପଟେ ବସିକି?
ଇଆଡକୁ ହବ ମୋ।
ବୋତଲ ସବୁ କଣ କଲ?
ସେଇଟା ବୋତଲ।
ଆଜି ଛୋଟ ବୋତଲ। ପାଣି ନଗେଇଦବ ସବୁ ଗିଲାସ ଆଣିଛି।
ସେ ପାଣି ପଳେଇ ପିଇବେ।
ଏଟାଟା ଯା ପଳଉଥିଲା ଘରକୁ ଡେଇଁକି।
ଏଇ ମଳା କଣ ନେବେ ଝୋଳ କେମିତି ବାଢିବ କିଏ? ତୁ ବାଢିବୁ?
ଝୋଳ ଯିବ, କାହାକୁ ଫଳ ଯିବ।
କିଛି ଯିବନି, ସବୁ ସମାନ ଦିଆହବ।
ମୁଁ ଦେଲେ।
ବଢିଆ ଚାଉଳଟା ଦେଇଛି।
ତ ଟାଇମ୍ ଆସିକି 10:30, 11:30 ହେଲାଣି। ତ କେହି ମନ୍ଦିରରେ ବି ନାହାନ୍ତି। ଯାଉଛି, ଏବେ ସରିଲା ଫିଷ୍ଟ, ତ ଏବେ ଘରକୁ ଫେରିବି। ଦେଖିପାରୁଥିବେ ମନ୍ଦିର ପଛପଟେ। ମନ୍ଦିରରେ କରୁନଥିଲୁ, ମନ୍ଦିରଠୁ ଦୂରରେ କରୁଥିଲୁ। କେବଳ ହାତ ଫାତ ଧୋଇବା ପାଇଁ ଏଇ ଯେଉଁ ପୋଖରୀଟା, ପୋଖରୀ ପାଖରେ ମଟର ଚାଲିଛି, ତ ସେଠି ହ୍ୟାଣ୍ଡ ପାଇପ୍ ଅଛି, ସେଠିକି ଆସିଥିଲୁ। ତ ପାଣି ବୋତଲ ହାତରେ ଅଛି। ତ 11:30 ହେଲାଣି, ଯାଉଛି ଯିବା। ପୁଣି ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ପୁଣି ଥମ୍ବନେଲ୍ ରେଡ଼ି କରିବାର ଅଛି, ତାପରେ ସୁଟ୍ କରିବାର ଅଛି। ତ ଚାଲ ଘରକୁ ଯିବା।